ଆଜି ବିଜେଡିର ପ୍ରତିଷ୍ଠା ଦିବସ। ଭୁବନେଶ୍ୱରରେ ମଧ୍ୟ ବିଜେଡିର ମୁଖ୍ୟ କାର୍ଯ୍ୟାଳୟରେ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ଦଳୀୟ ମୁଖ୍ୟ ନବୀନ ପଟ୍ଟନାୟକ ନେତା କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ନୁହେଁ, ଏହା ଏକ ଆନ୍ଦୋଳନ। ଏହା ମୋ ଉପରେ କିମ୍ବା ଅନ୍ୟ କାହା ଉପରେ ନିର୍ଭରଶୀଳ ନୁହେଁ। 4.5 କୋଟି ଓଡ଼ିଆଙ୍କ ପାଇଁ ବିଜେଡି କାମ କରୁଛି। 4.5 କୋଟି ଲୋକଙ୍କ ହୃଦୟ ଜିତିବା ଆମର ଲକ୍ଷ୍ୟ ବୋଲି ପ୍ରତିଷ୍ଠା ସମାରୋହରେ କହିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ସମ୍ବଲପୁର, ରାଉରକେଲା, ସୁବର୍ଣ୍ଣପୁର, କଳାହାଣ୍ଡି ଆଦି ଜିଲ୍ଲାରେ ମହାସମାରୋହରେ ଦଳ ପ୍ରତିଷ୍ଠା ଦିବସ ପାଳନ କରିଛି। ସବୁଠି ଦଳୀୟ ବିଧାୟକମାନେ କର୍ମୀଙ୍କୁ ସରକାରୀ ଯୋଜନା ବିଷୟରେ ଅବଗତ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ଦଳକୁ ତୃଣମୂଳ ସ୍ତରରେ ଅଧିକ ଶକ୍ତିଶାଳୀ କରିବାକୁ ଦଳୀୟ ନେତାମାନେ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ଏ ଅବସରରେ ରକ୍ତଦାନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା।
BJD is not a political party and it is not dependent on some or other leaders, including me, for its survival and growth. Biju Babu କହୁଥିଲେ, "Do not be loyal to me, but be loyal to the cause of Odisha's destiny." True to his words, BJD has now become a people's movement. 4.5 କୋଟି ଓଡ଼ିଆଙ୍କ ସେବା ପାଇଁ ଏକ ଆନ୍ଦୋଳନ, ସଶକ୍ତିକରଣ ପାଇଁ ଏକ ଆନ୍ଦୋଳନ, 4.5 କୋଟି ଓଡ଼ିଆଙ୍କ ଆଶା ଓ ବିଶ୍ୱାସକୁ ନେଇ ଚାଲିଥିବା ଏକ ଆନ୍ଦୋଳନ। ଦଳର ଫାଉଣ୍ଡେସନ ଡେ ଅବସରରେ ଆମର କୋଟି କୋଟି କର୍ମୀ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ସେପଟେ ସମ୍ବଲପୁର, ରାଉରକେଲା, ସୁବର୍ଣ୍ଣପୁର, କଳାହାଣ୍ଡି ଆଦି ଜିଲ୍ଲାରେ ମହାସମାରୋହରେ ଦଳର ପ୍ରତିଷ୍ଠା ଦିବସ ପାଳନ କରିଛି। ସବୁଠି ଦଳୀୟ ବିଧାୟକମାନେ କର୍ମୀଙ୍କୁ ସରକାରୀ ଯୋଜନା ବିଷୟରେ ଅବଗତ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ଦଳକୁ ତୃଣମୂଳ ସ୍ତରରେ ଅଧିକ ଶକ୍ତିଶାଳୀ କରିବାକୁ ଦଳୀୟ ନେତାମାନେ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ଏ ଅବସରରେ ରକ୍ତଦାନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା।
କେତେ ଶୀଘ୍ର ଏଇ ବ୍ରିଜକେ ମୁଇଁ ଜଲ୍ଦି ସରେଇବି ଆର୍ ମୋର ମା ଭଉଣୀ ମାନେ।
ଭୁବନେଶ୍ୱର ଯାଇଥିଲି ଗୋଟେ କାମରେ, ସ୍କୁଲ କାମରେ।